ଶାମୁକା ଇଲେକ୍ଟ୍ରୋନିକ୍ସ ଉଦ୍ଘାଟନ କଲେ ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ସହରରେ ହାଭେଲ୍ସ କମ୍ପାନୀର ଏକ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ଶାମୁକାର ମାଲିକ ଅଶ୍ୱିନୀ କୁମାର ରଥଙ୍କ ଦ୍ୱାରା ଖୋଲାଯାଇଥିବା ଏହି ସୋରୁମକୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରିଥିଲେ। ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ନିର୍ମାଣରେ ହାଭେଲ୍ସ କମ୍ପାନୀର ପୂର୍ବରୁ ନାଁ ରହିଛି। ତେବେ ବଲାଙ୍ଗୀରବାସୀଙ୍କୁ ସୁଲଭ ମୂଲ୍ୟରେ ଭଲ ଜିନିଷ ଯୋଗାଇ ଦେବାକୁ ଏହି ସୋରୁମ୍ ଖୋଲାଯାଇଛି। ଏଠାକୁ ଅନ୍ତତଃ ଥରେ ବୁଲିବାକୁ ଆସିବାକୁ ଶ୍ରୀଯୁକ୍ତ ରଥ ନିବେଦନ କରିଛନ୍ତି।
ଇଲେକ୍ଟ୍ରିକ୍ ଆଉ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତିର ନୂଆ ଦୋକାନ ଆଜି ଉଦ୍ଘାଟିତ ହେଇଛି ବଲାଙ୍ଗୀର ସହରରେ। ହାଭେଲ୍ସ କମ୍ପାନୀ ଇଲେକ୍ଟ୍ରିକ୍ ବେଶ ନାଁ କମେଇଛି। ମୁଁ ଆଶା କରୁଛି ଏହି ସେବାରୁ ବଲାଙ୍ଗୀରବାସୀ ଉପକୃତ ହେବେ ଏବଂ ବଲାଙ୍ଗୀରର ସବୁ କ୍ଷେତ୍ରରେ ବିକାଶ ହେଉଛି। ବ୍ୟବସାୟିକ କ୍ଷେତ୍ରରେ ବିକାଶ ନହେଲେ ବିକାଶ ସମ୍ଭବ ନୁହେଁ। ଠିକ୍ ସେଭଳି ଭାବରେ ଅନ୍ୟ କ୍ଷେତ୍ରରେ ବିକାଶ ନହେଲେ ବ୍ୟବସାୟରେ ବି ବିକାଶ ହେବ ନାହିଁ। ଉଭୟ ଉଭୟଙ୍କୁ ପରିପୂରକ। ଅତଏବ ବ୍ୟବସାୟ ଠିକ୍ ଚାଲିଛି ମାନେ ଅନ୍ୟାନ୍ୟ ବିକାଶ ବି ବଲାଙ୍ଗୀରରେ ହେଉଛି। ଯଦିଓ ବଲାଙ୍ଗୀର ଗୋଟେ ଜିଲ୍ଲା ଯେଉଁଠି ଶିଳ୍ପ ନାହିଁ, ଜଳସେଚନର ବ୍ୟବସ୍ଥା ନାହିଁ ବୋଲିକରି କହିଲେ ଚଳେ, ତଥାପି ବର୍ତ୍ତମାନ ବହୁତ ଜୋର ଉଦ୍ୟମ ଚାଲିଛି ଲୋଅର ସୁକତେଲ ଏହି ବର୍ଷ ସୁଦ୍ଧା ସମାପ୍ତ ହେବା ପାଇଁ। ଜଳସେଚନର ବ୍ୟବସ୍ଥା ହେଇଗଲେ ଲୋକଙ୍କ ହାତରେ ପଇସା ଆସିବ, ବ୍ୟବସାୟ ଠିକ୍ ଚାଲିବ। ଖାଲି ସେଇଟା ନୁହେଁ, ସୁକତେଲ ନଦୀ ତଳେ ଛତାମକନା କିରାବାହାଲ ଜାଗାରେ 154 କୋଟି ଗୋଟେ ବ୍ୟାରେଜ୍ ବି ତିଆରି ହେଉଛି, ଯେଉଁଠି ପାଣି ଭରପୁର ହେଇକି ରହିବ। ଅତଏବ ବଲାଙ୍ଗୀର ସହରରେ ନା ପିଇବା ପାଣିର ଅଭାବ ହେବ, ନା ଚାଷ ପାଇଁ ପାଣି ଅଭାବ ହେବ। ଲୋକଙ୍କ ହାତକୁ ଅର୍ଥ ଆସିଲା, ଅର୍ଥନୈତିକ ବିକାଶ ହେଲା, ବ୍ୟବସାୟର ବିଭାଗ ହେବାଟା ସ୍ୱାଭାବିକ। ଏବଂ ଆମେ ଯେତେବେଳେ ଦେଖୁଛୁ ବ୍ୟବସାୟର ଉନ୍ନତି ହେଉଛି, ଅନ୍ୟ ଜାଗାର ଉନ୍ନତି ହେଉଛି ବୋଲିକିରି ବାଧ୍ୟ ଆମେ ବୁଝିବାକୁ ହେବ। ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ କିଶୋର କୁମାର ରଥ, ସତ୍ତ୍ୱାଧିକାରୀ, ଶାମୁକା ଇଲେକ୍ଟ୍ରୋନିକ୍ସ। ଆଉ ଆଜି ଆମର ଶାମୁକା ଇଲେକ୍ଟ୍ରୋନିକ୍ସର ଉଦ୍ଘାଟନ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ଗହଳି। ଆଉ ମୁଇଁ ସହରବାସୀଙ୍କୁ ଏସୁରାନ୍ସ ଦେମି ଯେ ହାଭେଲ୍ସ କମ୍ପାନୀ ତରଫରୁ ଆଉ ଶାମୁକା ଇଲେକ୍ଟ୍ରୋନିକ୍ସ ତରଫରୁ ଯେନ୍ ଜଏଣ୍ଟ ଭେଞ୍ଚରରେ ଆଜି ୱାର୍ଲଡ ଅଫ୍ ଏକ୍ସପିରିଏନ୍ସ ହାଭେଲ୍ସର ଉଦ୍ଘାଟନ ହେଲା, ଏଥିରେ ହାଭେଲ୍ସର ସବୁ ପ୍ରଡ଼କ୍ଟ ବଲାଙ୍ଗୀରର ଅଧିବାସୀମାନେ ବହୁତ ବଢ଼ିଆ ରେଟ୍ରେ ପାଇପାରିବେ। ସର୍ଭିସ୍ କଥା ତ ଆପଣ ଛାଡ଼ି ଦେଉନ୍, ସର୍ଭିସର କିଛି ପ୍ରୋବ୍ଲେମ୍ ନାଇଁନ। ବଲାଙ୍ଗୀରର ସର୍ଭିସ୍ ସେଣ୍ଟର ଅଲରେଡ଼ି ଖୋଲା ହେଇଛି ଆଗରୁ। ଆଉ ହାଭେଲ୍ସର ଇଲେକ୍ଟ୍ରିକାଲ ପ୍ରଡ଼କ୍ଟ, ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ ସବୁ ଅତି ସୁଲଭ ମୂଲ୍ୟରେ ମିଳିପାରବା। ଆଉ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରମି, ସମସ୍ତେ ଆସୁନ୍, ଥରେ ବୁଲିକିରି ଯାଉନ୍ ଶାମୁକା ଇଲେକ୍ଟ୍ରୋନିକ୍ସ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।